ଦଶପଲ୍ଲା ରାଜଭାଟି, ଯାହାକି 1325 ମସିହାରେ ଠିଆ ହୋଇଥିଲା। ଆଜିକି ପ୍ରାୟ 300 ବର୍ଷ ପୁରୁଣା ଏ ରାଜବାଟୀ। ଏଠାର ଏବେ ରାଜା ହେଉଛନ୍ତି ରାଜା ପୂର୍ଣ୍ଣଚନ୍ଦ୍ର, ଯାହାକି ଆପଣ ଦେଖୁଛନ୍ତି ତାଙ୍କର ପରିବାରର ସମ୍ପୂର୍ଣ୍ଣ ଫଟୋକୁ। ସେ ଏମିତି କିଛି କାମ କରିଛନ୍ତି, ଆଜି ବି ଦଶପଲ୍ଲା ମାଟିର ଗର୍ବ ବୋଲି ଜଣାପଡ଼ୁଛି। ରାଜଭାଟି ଏବେ ଫାଙ୍କା, ଯାହାକି ବହୁ ଦୂର ଦୂରରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବା ପାଇଁ ଆସୁଛନ୍ତି। ଏହି ରାଜପ୍ରସାଦଟି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ତ୍ରିନାଥ ଛକଠାରେ ଉପସ୍ଥିତ ରହିଛି। ଏବେ ରାଜା ପୂର୍ଣ୍ଣଚନ୍ଦ୍ର ତାଙ୍କର ସ୍ୱପରିବାର ସହ ଦଶପଲ୍ଲାର ଦୁର୍ଗା ବଜାରରେ ରହୁଥିବାର ଜଣାପଡ଼ିଛି। ଆଉ କିଛି ସଦସ୍ୟ ଭୁବନେଶ୍ୱରର ଭୀମଟାଙ୍କିଠାରେ ରହୁଥିବାର ଜଣାପଡ଼ୁଛି। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର।